ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁଁ ସକାଲୁ ସକାଲୁ ବଲାଙ୍ଗିର୍। ଏଟା କାଁ କାମେ ଯାଉଛୁଁ, ଚାଲ ସେନକେ ଯାଇକରି ମୁଇଁ ଦେଖଉଛେ ତମକେ ଷ୍ଟେସନକେ ଯାଇକରି। ଏଟା ଏବେ ପହଞ୍ଚିଲୁ ଆମେ ଟିଟିଲାଗଡ଼ ଷ୍ଟେସନ। ଗାଡ଼ି ପାର୍କିଂ କରିଦେଇ ଆସିଲି ପାର୍କିଂ ଏରିଆ ନେ। ଏବେ ଯିମା ଷ୍ଟେସନ ଆଡ଼େ, ଟ୍ରେନ୍ ଅଛେ କି ନି ଦେଖମା ଏବେକା। ଟ୍ରେନ୍ ଟାଇମ୍ ବି ବେଶୀ ହେଲାନ। ଏଟା ଆମର ମ୍ୟାଡ଼ାମ୍ ବାଟେ ଅଟକେଇଥିଲେ, ମୁଇଁ ପାର୍କିଂ କରିଯାଇଥିଲି ଯେ। ଏବେ ଯାଉଛୁ ଆମେ ଷ୍ଟେସନ ଆଡ଼େ। ଏଟା ହରବର ନେ ଯାଉଛୁଁ, ଗାଡ଼ି ଟାଇମ୍ ହେଇଗଲାନ କିନି, ହେନର୍ ଲାଗି ହରବର ନେ ଯିବାକୁ ପଡୁଛେ। ଏଟା ପହଞ୍ଚିଲୁ ଦେଖ ଆମର ଟିଟିଲାଗଡ଼ ଷ୍ଟେସନ ଏବେକା। ଦେଖ ଏଟା ଟିଟିଲାଗଡ଼ ଷ୍ଟେସନ କେନ୍ତା ମସ୍ତ ଦିଶୁଛେ। ଚାଲ ଟିକେଟ୍ ଫିକେଟ୍ କର୍ମା ଦେଖମା, ଚାଲ ଯାଇକରି ଦେଖଉଛେ ମୁଇଁ ତମକେ। ଏଟା ଟିକେଟ୍ କରବାର୍ ଲାଗି ଭିତରକେ ଯାଇଥିଲି, ଟ୍ରେନ୍ ତ ଭାଗଲା ନା ବୋଇଲେ ଆର୍ ଏଇଟା ଭାଗି ଆସୁଛୁ। ଦେଖ ଏଇଟା ଆମର ମ୍ୟାଡ଼ାମ୍ ବି ମନ ଦୁଃଖ କଲାର ଭାଗି ଆସୁଛନ୍, ଟ୍ରେନ୍ ପଲାଲା ବୋଇଲାକେ। କାଁ କର୍ମା ଆରୁ, ଘର ଯିମା ଚାଲ। ଆମର ମ୍ୟାଡ଼ାମ୍ ଏନେ ଅଟକିଛନ୍, ମୁଇଁ ବ୍ୟାଗ୍ ନେଇକରି ଆସିଲି ଏଇଟା ପାର୍କିଂରୁ। ତ ଆମେ ଯାଇ ନାଇଁ ପାରିଲୁ ବଲାଙ୍ଗିର୍, ଟ୍ରେନ୍ ଫେଲ୍ ହେଲା। ଏଇଟା ଆମର ପିଲାମାନେ ଯିବେ ଆପାଚି ନେଇକରି, ଆମର ଦା ଗୋଟେ ନେଇଦେବେ ଆପାଚିଟା ସଜାବାର୍ ଲାଗି। ଚାଲ ଆମେ ଯିମା। ଆମର ପିଲାମାନକେ ପଠେଇଦେଲି ମୁଇଁ ବଲାଙ୍ଗିର୍ ଏଟା ଯିବାର୍ ଲାଗି, ଆପାଚି ନେଇଦେଲେ ଯେ। ଏଟା ଆମେ ପଲେଇ ଆସିଲୁ ବୁଲେଟ୍ ସଜାବାର୍ ନାଗି, ଏଟା ସର୍ଭିସିଂ ଟିକେ କରବାର୍ ଥିଲା ବୁଲେଟ୍, ତ ହେନର୍ ଲାଗି ନେଇ ପଲେଇ ଆସିଲୁ। ସର୍ଭିସିଂ କରି କୁରା ସାରିଲା ପରେ ଘର ଯିମା। ସର୍ଭିସିଂ ସରିଲା, ଏବେ ଘର ଲାଗି ଏଟା ବାହାରିଲୁ। ସିଧା ଘର ଯାଉଛୁ ନା, କାମ ତ ନେଇ ହେଇ, ଆମେ ଯେନ୍ ବଲାଙ୍ଗିର୍ ଯିବାର ଥିଲା ତ ଟ୍ରେନ୍ ଫେଲ୍ ହେଇଗଲା। ନହେଲେ ଘର ପଲାମା ନା, କାଁ କର୍ମା ଏନେ। ଏଟା ଦେଶିଲ ଛକେ ଅଟକିଲୁ। ଆଉ ପାପଡ଼ ଫାପଡ଼ ଖାଇମି ବୋଲେ ଆମର ମ୍ୟାଡ଼ାମ୍ ଯେଟା ଟିକେ ଆନି ଦେଇ ଯାଇଛେ, ଆମର ସୋମନାଥ ଦା ନେକେ। ଏଟା ପାପଡ଼ ଆନି ସାରଲି, ଏବେ ଘର ଯିମା ଚାଲ। ସେ ଲୋକମାନକେ ବି ଆନି ଯିବାର ପଡ଼ବା, ସେ ଲୋକ କେତେବେଲେ ଆସବେ, 3 ବଜେ ଆଡ଼େ ଆସବେ କେଜେ। ଏବେ ଯାଇକରି ଘରକେ ଟିକେ ଯାଇକରି ରେଷ୍ଟ ନେବା ପଡ଼ବା, ତାପରେ ଲୋକେ ନେଇ ଆସବେ। ଚାଲ ଘର ଯିମା ଡାଇରେକ୍ଟ। ଏଟା ଘର ଆସୁଥିଲୁ, ଦେଖ ତେରକେଲା ଫାଟକ ପଡ଼ିଛେ, ହେନର୍ ଲାଗି ଅଟକିଛୁ। ଏଟା ତ ଫାଟକ ପୁରା ଖୁବ୍ ବେଲେ ଖୋଲସି, ଦୁଇଟା ତିନିଟା ଗାଡ଼ି ଗଲେ ସେ, ହେନର୍ ଲାଗି ଟିକେ ଅଟକିକି ରେଷ୍ଟ ନଉଛୁ। ଦେଖ ନାନୀ କାଣା ଡୁଙ୍ଗୁଛେ ଏଡ଼େ ଦେଖୁଛେ, ମଜା ସେ ଖେଲୁଛେ ନାନୀ। ଫାଟକ ଫୁଟା ଖୋଲିଲେ ଯିମା ଡାଇରେକ୍ଟ ଘର। ଚାଲ ଏଟା ଫାଟକ ଖୋଲିଲା, ଏବେ ଘର ଯିମା ଏବେକା। ଘର ଯାଇକରି ଟିକେ ରେଷ୍ଟ ନେଇକରି ସେ ଲୋକ ଆନି ଯିବା ପଡ଼ବା 3 ବଜେ ଆଡ଼େ। ଚାଲ ମୁଇଁ ଡାଇରେକ୍ଟ 3 ବଜେ ଆଡ଼େ ତମକେ ଦେଖଉଛେ, ସେ ଲୋକ ଆନି ଯିବା ଟାଇମ୍ ନେ। ଚାଲ ସେ ଲୋକ ଏଇଟା ଆସୁଛନ୍ ନା, କେସିଙ୍ଗା ଷ୍ଟେସନ ଉତରିବା ପରେ, ନହେଲେ ଏଇଟା କେସିଙ୍ଗା ଯାଉଛେ ମୁଇଁ। ଏଇଟା ଲୁତରୁ ବନ୍ଧ ଦେଖ, ଏଇଟା ଟ୍ରକ୍ ଗୋଟେ ଚେପେଇ ଦେଇଥିଲା ନ ଟ୍ରକ୍ ଗୋଟେ। ସେମାନେ ଏଇଟା ଅଟକାଲେ ଆରୁ ଡିସ୍କସ୍ କରୁଛନ୍। ଗାଡ଼ି ମାନେ ଛାଡ଼ବାର୍ ନାଇଁ ଯେ ଏଇଟା ଯିବାର ଏଖାନେ ଦେଖ କେନ୍ ଗାଡ଼ି ବି। ସାଇଡ୍ ଆଡ଼ୁ ଗଲି ଗଲା ମୁଇଁ ପଲେଇ ଆସିଲି, ସେନ ତ ଯାଇ ଆସିନି ହତେ। ସାଇଡ୍ ଗୋଟେ ଗଲି କରି ଭାଗି ଆସିଲି ମୁଇଁ। ଏଇଟା କେସିଙ୍ଗା ଷ୍ଟେସନ ପହଞ୍ଚିଲି ଏବେକା ମୁଇଁ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେ କେସିଙ୍ଗା ଷ୍ଟେସନ, ଦେଖିଲି ଆସିଲି, ବହୁତ ସୁନ୍ଦର ଦିଶୁଛେ ପୁରା। ଦେଖ କେନ୍ତା ମସ୍ତ ଦିଶୁଛେ କେସିଙ୍ଗା ଷ୍ଟେସନ। ଚାଲ ଆମର ପିଲାମାନେ ଏଇଟା ପହଞ୍ଚିଲେ, ମୁଇଁ ଆସିଲି ଗେଟ୍କେ ଏଇଟା ଜଗିଛେ। ଦେଖ କେତେବେଲେ ଆସୁଛେ ଯେ। ଏଦେ ଆସୁଛନ୍ ନା ଏବେ ଏଇଟା। ଦେଖ ଆସିର୍ ଗୋଟେ ଡୁଙ୍ଗୁଛେ ନା ଲୋକଲା ଆରୁ। ନାଇଁ ଦେଖେ ହିଆଁ ବୋଲୁଛେ, ଏଇଟା ଗୋଟେ ଆସିଲା, ଦେଖ ଗୋଟେ ମୋର ଭାଇଟା। ଆଉ ଗୋଟେ ମୋର ପିଲା ବିକାଶ ପିଲା ଡୁଙ୍ଗୁଛେ କିଏ ନା। ଦେଖ ସେଇଟା ପଲଉଛି। ଦେଖେ ନି କ୍ୟାମେରା ନା ବୋଲୁଛେ। ଚାଲ ଯିମା, ଘର ଯିମା ଏବେ। କେନ୍ତା ମସ୍ତ ଦିଶୁଛେ ସିନ୍ ଏଟା କେସିଙ୍ଗା। ଚାଲ ଏଇଟା ଆମେ କେସିଙ୍ଗା ଷ୍ଟେସନରୁ ବାହାରିଲୁ। ଏବେ ଯିମା ଆଗକେ, କାଁ କାଣା କିଣବାର ଅଛି କିଣମା ଆଗେ, ଦେଖମା ଚାଲ ଆଗକେ ଯାଇକରି। ସାମାନ ଟିକେ କିଣବାର ଥିଲା ଯେ ଅଟକେଇଥିଲୁ। ଦେଖ ମୋର ବିକାଶ ପିଲା ଆସୁଛି।
ଦିଶଲୋ କି ନି ବାବୁ?
ଚାଲ ଏଇଟା ସାମାନ ସୁମାନ କିଣି ସାରିଲୁ। ଏବେ ଯିମା ନଦୀ ଆଡ଼େ ଟିକେ ଯାଇକରି ବସା ବସି ଟିକେ କର୍ମା ବୋଲୁଛୁଁ। ଚାଲ ନଦୀ ଆଡ଼େ ଯାଇକରି ମୁଇଁ ଦେଖଉଛେ ତମକେ। ଏଟା ଦେଖ ଆଗକେ ଯାଇକରି ଆମର ତ୍ରିମୂର୍ତ୍ତି ଛକ ପଡ଼ବା। ତ୍ରିମୂର୍ତ୍ତି ଛକ ରାଇଟ୍ ସାଇଡ୍ ଯିମା। ଆଗକେ ଯାଇକରି ନଦୀକେ ଯିମା। ନଦୀ ରାସ୍ତା ଅଛି ଏଇଟା। ଆଗକେ ସବୁ ରାଇଟ୍ ସାଇଡ୍ ଆମର ଗାଁ ବି ଯାଇସି, ଏଇଟା ନେଇଯିମା ତ ନଦୀ ଆଡ଼େ ଟିକେ ବୁଲିକରି ଆସ୍ମା। ଏଇଟା ଦେଖ ପହଞ୍ଚିଲୁ ଏବେକା ନଦୀକେ ଆମେ। କେନ୍ତା ମସ୍ତ ସିନ୍ ଦିଶୁଛେ ଦେଖ ନଦୀ ଏରିଆ। ଏଟା ଦେଖ ଦୁଇଟା ନଦୀ ଅଛି, ଏଟା ଆଗେ ଗୋଟେ ନଦୀ ଅଛି, ରାଇଟ୍ ଲେଫ୍ଟ ସାଇଡ୍ ଗୋଟେ ନଦୀ ଅଛି। ଦେଖ ଏଟା ମେଘ ଉଠାଲାନ ବର୍ଷା ହେବାର୍ ଲାଗି ଏଟା। ଆମେ ଏନେ ଅଛୁଁ ତା। ନଦୀ ଆଡ଼େ ବୁଲି ବୁଲା କରି ଆସ୍ଲୁ। ଏଇଟା କେସିଙ୍ଗା ଗାଁ ପାରେ ଆସ୍ଲୁ। ଦା ଗୋଟେ ଫୋନ୍ କଲା, ଏଇଟା କଲେଜ ସାଇଡ୍ ଆଡ଼େ ଟିକେ ଆସିଛୁ। ଦା ଗୋଟେ ଭେଟି କରି ଯିମା ଏବେକା। ଭେଟି ଭୁଟା ସାରିଲା ପରେ ମୁଇଁ ଦେଖଉଛେ ତମକେ। ଚାଲ ସେ ଦାକେ ଭେଟି ଭୁଟା କରି ଆସ୍ଲୁ। ଏଇଟା ନାସ୍ତା ଦୋକାନ କେଟା ଘର ଲୋକ ଫୋନ୍ କଲେ ନାସ୍ତା ଗୋଟେ ଆନିଦିଅ ବୋଇଲା, ଏଇଟା ନାସ୍ତା ଦୋକାନକେ ଆସ୍ଲୁ। ନାସ୍ତା ନସ୍ତି କିଣି ସାରିଲା ପରେ ଡାଇରେକ୍ଟ ଘର ଯିମା ଏବେକା।
ଦୋକାନ ଗୋଟେ ଅଟକେଇଲୁ, କାନା ଭାଇ କାଣା ଗୋଟେ କିଣିବି ବୋଇଲେ ଆର୍ ଯାଉଛେ କି ଦୋକାନକେ। ଦେଖ, ଏଟା କେନ୍ତା ମସ୍ତ ପାଗ କରିଛି। ଇଆଡ଼େ ବି ଦେଖ, କେନ୍ତା ମସ୍ତ ପୁରା ମେଘ କରିଛି, ବର୍ଷା ମେଘ, ବର୍ଷା ବି ହେଇପାରେ କେତେବେଲେ। ଦୋକାନ କିଣି କୁଣା ସାରିଲା ପରେ ଡାଇରେକ୍ଟ ପଲେଇ ଆସିଲୁ ଆମର କେସିଙ୍ଗା ବ୍ରିଜ୍। ସିଧା ଯିମା, ବ୍ରିଜ୍ ନେ କେନ୍ତା ସିନ୍ ଅଛି ଦେଖମା ଚାଲ। କେସିଙ୍ଗା ବ୍ରିଜ୍ ପାସ୍କେ ଯାଇକରି ଦେଖଉଛେ ମୁଇଁ ତମକେ। ଏଟା ଦେଖ, ଆମେ ବ୍ରିଜ୍କେ ପହଞ୍ଚିଲୁ ଏବେକା। ଦେଖ, ପାଣି ମାନେ ସବୁ ଏଇଟା ଶୁଖିଗଲାନା। ସେଦିନ କେନ୍ତା ବଢ଼ି ଯାଇଥିଲା, ପୁରା ସବୁ ଡୁବି ଯାଇଥିଲା। ଦେଖ, ଇଆଡ଼େ ବି ଦେଖ, ଡିପ୍ ଦିଶୁଛି ମଝିନେ। ଏଟା ତ ପୁରା କିଛି ନି ଦିଶୁଥି, ପୁରା ଡୁବି ଡୁବା ଯାଇଥିଲା, ସବୁ ପାଣି ପାଣି ହେଇଯାଇଥିଲା। ଏବେ ଠିକ୍ ସେ ଦିଶୁଛି ଏଇଟା। ସିଧା ପଲେଇ ଆସିଲୁ ଲୁତୁରବନ୍ଧ ଗାଁ। ଦେଖ, ସେ ଟ୍ରକ୍ ମାନେ ଏଇନା ମାନେ ଅଟକିଥିଲା, ସେ ଛୁଆକେ ଚିପି ଦେଇଥିଲା ଯେ ଅଟକେଇଥିଲେ ଟ୍ରକ୍ ମାନକେ, ଏବେ ନାଇଁ ନା, ସେ ଟ୍ରକ୍ ମାନେ ସବୁ ପଲାଲେନ। ଦେଖ, ଏଇଟା ଲୁତୁରବନ୍ଧ ଗାଁ ଡେଗଲା ପରେ କେନ୍ତା ବର୍ଷା ହଉଛେ। ଦେଖ, ସେ ମେଘ ଉଠେଇଥିଲା, ସେ ବର୍ଷା ଏଖା ହେଲା ଏଖା। କାଫି ବର୍ଷା ହଉଛେ। ଦେଖ, ତେନେ ବି ଯାଉଛୁଁ ଭିଜି ଭିଜି। ଦେଖ, ଏଇଟା ସେ ଲୁତୁରବନ୍ଧ ରୋଡ ଭାଲଡୁଙ୍ଗରି ମଝିନେ ଏଇଟା ପେଟ୍ରୋଲ ପମ୍ପଟେ ଖୋଲୁଛେ ନ୍ୟୁଟା। ଇ ପେଟ୍ରୋଲ ପମ୍ପ ଖୋଲିଲା ପରେ ଆମକେ ଇଆଡ଼େ ଲୋକ ସବକେ ସୁବିଧା ହେବା ପେଟ୍ରୋଲ ଭରବାର୍ ଲାଗି। ପାଖେ ବି ହେବା, ଭଲ ହେବା। କେବକେ ଖୋଲବା ତ ନାଇଁ କହେବାର୍ ତ। ସିଧା ଆଇଲୁ, ବାଗଡେ ଫାଟକ ପାଖେ ଟିକେ ଅଟକେଇଲୁ। ଏଇଟା ଦେଖ, କେନ୍ତା ସିନ୍ ମସ୍ତ ଦିଶୁଛେ ପୁରା। ବର୍ଷା ବି ଛାଡ଼ଲାନ ଏବେକା। ଘର ଲାଗି ବାହାରିମା। ଚାଲ, ଏଇଟା ସନ୍ଧ୍ୟା ବି ଆସିଲାନ, ଆମେ ଘର ଲାଗି ଏଇଟା ଯାଉଛୁ ନା। ଦେଖ, ଆମର ଭାଲଡୁଙ୍ଗରି କେନ୍ତା ମସ୍ତ ଦିଶୁଛି ରୋଡ ନୁ। ରୋଡ ନୁ ପୁରା ଏକ ନମ୍ବର ଦିଶୁଛି ପୁରା ଏଇଟା। ଚାଲ, ଆଜିର ବ୍ଲଗ ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଚାଲ, ମିଲମା ନେକ୍ସଟ ବ୍ଲଗ ନେ।